ମୁଁ ତ ଭାବିଲି ରୟାଲ ଲୋକମାନଙ୍କ ଠାରୁ ଝାଳ ବାହାରୁ ନଥିବ ବୋଲି, ହେଲେ ନା, ଝାଳ ଗରିବ ଲୋକମାନଙ୍କ ଦେହରୁ ବୋହୁଛି, ଧନୀ ଲୋକମାନଙ୍କ ଦେହରୁ ବି ବୋହୁଛି। ମୋ କହିବାର ଅର୍ଥ କିଛି ବୁଝିପାରିଲ?
ତମର ଏ ପରଫ୍ୟୁମ୍ ବି ତମ ଭଳି ଚିପ୍। ୟାର ଟିକେ ହେଲେ ବି ସ୍ମେଲ୍ ନାହିଁ।
ଏ ମନ ମାନେନା।
ପିସିମା, ମୁଁ ମାନୁଛି ସିଂହାସନ ଆରୋହଣ ଉତ୍ସବ ମୋ ପାଇଁ କରାଯାଉଛି। ମୁଁ ସେ ସିଂହାସନରେ ବସିପାରେ, କିନ୍ତୁ ଏ ପ୍ରତାପଗଡ଼ର ଅସଲ ରକ୍ଷକ ହେଉଛ ତମେ, ଆଉ ସବୁବେଳେ ତମେ ହିଁ ରହିବ। ମୁଁ ଚାହୁଁନି ତମେ ତମ ଦାୟିତ୍ୱରୁ ଏତେ ଶୀଘ୍ର ଓହରିଯାଅ ବୋଲି।
ଓମ୍, ଆଜି ବି ତୋର ସେଇ ଜିଦ୍ଦି ଅଛି, ସେଇ କଥା କହିବାର ଶୈଳୀ ଅଛି, କିଛି ବି ବଦଳିନି। ହେଲେ ମୁଁ ଏବେ ଟିକେ ଆଗରୁ କହିଲି ନା, ଏ ନନ୍ଦିନୀ ଦେବୀ ବଞ୍ଚିଥିବା ଯାଏଁ ତୋ ସହିତ ଅଛି। ତୁ ଧୀରେ ଧୀରେ ତୋ ଦାୟିତ୍ୱ ଗ୍ରହଣ କର। ଆଗେ ଏ ପେପର ଭଲ ଭାବରେ ଦେଖ, ପଢ଼, ଆଉ ଠିକ୍ ଭାବରେ ଚିନ୍ତା କରି ସେଥିରେ ସିଗ୍ନେଚର କର। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଓମ୍।
ଠିକ୍ ଅଛି ପିସିମା। ପିସିମା, ଆଜି ତମେ ତମ ଦାୟିତ୍ୱ ମୋତେ ହସ୍ତାନ୍ତର କରୁଛ।
ତୁ କ'ଣ ଭାବିଥିଲୁ ମୁଁ ଏତେ ସହଜରେ ତତେ ଏଇଠୁ ଯିବାକୁ ଦେବି? ଚାଲ।
ଆଜ୍ଞା।
ଝାଳ ବାହାରୁଛି ନା? ମୁଁ ତ ଭାବିଲି ରୟାଲ ଲୋକମାନଙ୍କ ଠାରୁ ଝାଳ ବାହାରୁ ନଥିବ ବୋଲି, ହେଲେ ନା, ଝାଳ ଗରିବ ଲୋକମାନଙ୍କ ଦେହରୁ ବୋହୁଛି, ଧନୀ ଲୋକମାନଙ୍କ ଦେହରୁ ବି ବୋହୁଛି। କ'ଣ ପ୍ରେମ, ମୋ କହିବାର ଅର୍ଥ କିଛି ବୁଝିପାରିଲ? ମୁଁ ଭଲ ଭାବରେ ଜାଣିଛି ଦୁର୍ଗନ୍ଧ ସ୍ମେଲ୍ ଠାରୁ ନିଜକୁ କେମିତି ରକ୍ଷା କରାଯାଏ।
ରୁହ ଲୀଲା, ତମର ଏ ପରଫ୍ୟୁମ୍ ବି ତମ ଭଳି ଚିପ୍। ୟାର ଟିକେ ହେଲେ ବି ସ୍ମେଲ୍ ନାହିଁ। ଶମ୍ଭୁ ଭାଇ, ତମର ଗୋଟେ ୟୁନିଫର୍ମ ସାର୍ଟ ଦରକାର ଥିଲା ନା? ନିଅ।
ଡ୍ରାଏ କ୍ଲିନ୍ କରିକି ପିନ୍ଧିବ। ଶମ୍ଭୁ ଭାଇ, ହିନ୍ଦୀରେ ଗୋଟେ କଥା ନାହିଁ କ'ଣ ତ, ହଁ, ମନେ ପଡ଼ିଲା, बुरी नजर वाले तेरा मुंह काला।
ସେ ମଦ ଫ୍ୟାକ୍ଟ୍ରିର ଏଗ୍ରିମେଣ୍ଟ ପେପର, ସେ ପେପର ଏବେ ଓମ୍ ପାଖରେ ପହଞ୍ଚି ଯାଇଛି। ସେଥିପାଇଁ ଭାବୁଛି ମୁଁ ତମକୁ ଗୋଟେ ଉପହାର ଦେବି ବୋଉରାଣୀ।
ନାଇଁ ବାବା, ଏ ଖବର ଲିକ୍ ହବନି।
ଉର୍ବଶୀ, ମୁଁ ତତେ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। କୋଉ ଖବର ଲିକ୍ ହବନି ବୋଲି କଥା ହଉଥିଲ? କହ ଉର୍ବଶୀ, ମୁଁ ତତେ କିଛି ପଚାରୁଛି।
ନନ୍ଦିନୀ ଦେବୀ, ମୋ କଥା ଟିକେ ଶୁଣ। କଥା କ'ଣ କି ଆକ୍ଚୁଆଲି
ମା, ଆମେ ଗୋଟେ ଇମ୍ପର୍ଟାଣ୍ଟ କଥା ଉପରେ ଡିସ୍କସନ୍ କରୁଥିଲୁ, ଯୋଉ କଥା କି ସିଂହାସନ ଉପରେ ପରେ ଯାଇକି ପ୍ରଶ୍ନ ଉଠିପାରେ।
ମୁଁ ତୋ କଥା କିଛି ବୁଝିପାରୁନି ଉର୍ବଶୀ, ସିଧା ସିଧା କହ କଥା କ'ଣ?
ଆମେ ଲୀଲା ବିଷୟରେ କଥା ହଉଥିଲୁ ମା, ଯେ ଲୀଲା ହଉଛି ଓମଙ୍କର ପାଳିତ ଝିଅ। ଆମେ ଏଇ ବିଷୟରେ କଥା ହଉଥିଲୁ ମା କି ଲୀଲା ଓମଙ୍କର ପାଳିତ ଝିଅ ବୋଲି ପ୍ରତାପଗଡ଼ବାସୀ ଯେମିତି ନ ଜାଣନ୍ତି, ଜାଣିଲେ ହାବେଲିର ଗାଦି ଉପରେ ପ୍ରଶ୍ନ ଉଠେଇ ପାରନ୍ତି ମା, ଆଉ ସେମାନଙ୍କ ମନକୁ ବି ବହୁତ କଷ୍ଟ ହବ। ତା ଛଡ଼ା ଆପଣ ତ ଲୋକମାନଙ୍କ କଥାକୁ ଜାଣିଛନ୍ତି ନା ମା, ସେମାନେ ଏଇ ଛୋଟ କଥାକୁ ନେଇକି ଏତେ ବଡ଼ କରିବେ ଯେ ସେ କଥା ଶୁଣି ନା ସହି ହବ ନା କାହାକୁ କହି ହବ। ଯେତେ ଯାହା ହେଲେ ବି ଏ ପରିବାର ଆମର ନା।
ଆମ ପରିବାର ସୁରକ୍ଷା ଆମକୁ ହିଁ କରିବାକୁ ପଡ଼ିବ ମା, କାହିଁକି ନା ଲୀଲାକୁ ଆମେ ସମସ୍ତେ ଆପଣେଇ ନେଇ ସାରିଛେ। ଲୀଲା ଏବେ ଏ ଘରର ସଦସ୍ୟ। ସେଇଥିପାଇଁ ମା, ସେଇଥିପାଇଁ ଆମେ କଥା ହଉଥିଲୁ, ଘର କଥା ଘରେ ରହିଲେ ହିଁ ଭଲ ନା, କ'ଣ କହୁଛନ୍ତି ବାବା?
ହଁ ହଁ ହଁ,
ଭାଉଜ, ତମେ ତମ ସୀମା।
ଓମ୍, ଉର୍ବଶୀ କିଛି ଭୁଲ କଥା କହୁନି, ସେ ଏକଦମ ଠିକ କଥା କହୁଛି। ଯେତେ ଯାହା ହେଲେ ବି ଏଇଟା ଆମ ପରିବାର କଥା, ଆଉ ଆମ ପରିବାର କଥା ଏ ହାବେଲିରୁ ବାହାରକୁ ନ ଯିବା ଉଚିତ। କାହିଁକି ନା ଆଉ କିଛି ଦିନ ପରେ ତୋର ସିଂହାସନ ଆରୋହଣ ଉତ୍ସବ ପାଳନ ହେବାକୁ ଯାଉଛି, ଆଉ ମୁଁ ଚାହୁଁନି ଏ ସିଂହାସନ ଆରୋହଣ ଉତ୍ସବରେ କୌଣସି ବି ବାଧାବିଘ୍ନ ଘଟୁ। ଏ ହାବେଲିର ମାନ ସମ୍ମାନ ଇଜ୍ଜତକୁ ଆଖି ଆଗରେ ରଖି ଆମକୁ ସବୁ କାମ କରିବାକୁ ପଡ଼ିବ।
ମୋ କଥା ସବୁ ମାଙ୍କୁ ଠିକ୍ ଲାଗିଛି, ତା ମାନେ ବିଜୟ ଏଥର ସୁନିଶ୍ଚିତ।
ତମେ ସେଥିପାଇଁ ଚିନ୍ତା କରନି ନନ୍ଦିନୀ ଦେବୀ, ଆମେ ସମସ୍ତେ ଅଛୁ ନା।
ହଁ ମା, ଆମେ ଆପଣଙ୍କୁ କଥା ଦଉଛୁ ମା, ଏ ବଳିୟାର ସିଂ ଫ୍ୟାମିଲି ଉପରେ ଟିକେ ବି ଆଞ୍ଚ ଆସିବାକୁ ଦବୁନି।
ଏ ଖେଳ ଏବେ ଆରମ୍ଭ ହେଲା ନନ୍ଦିନୀ ଦେବୀ, ଦେଖି ଚାଲ ଆଗକୁ ଆଗକୁ କ'ଣ ହଉଛି।
ଶ୍ରୀ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ଏଟା ଗୋଟେ କେୟାରଫୁଲି ରଖିବ।
ଠିକ ଅଛି, ମୁଁ ରଖିଦେଉଛି।
ଶୁଣ, ମୁଁ ଆଜି ତମକୁ ମୋ ପିଲାଦିନର ଗୋଟେ ଖୁସିର କଥା କହିବି।
ହଉ, ଗୋଟେ ମିନିଟ୍। କୁହ। ସତରେ ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି। ସତ କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ସବୁକିଛି ତମଠୁ କାହାଣୀ ଶୁଣିଛି, ହେଲେ ଆଜି ମୁଁ ସବୁକିଛି ନିଜ ଆଖିରେ ଦେଖିବି।
କଥା କ'ଣ କି ଶ୍ରୀ, ପିଲାଦିନ କିଛି ସମୟ ପାଇଁ ଅଟକି ଯାଏ।
ଏଇ କ'ଣ ହଉଛି ଏସବୁ? ତମେ ବୋଧେ ଭୁଲିଗଲଣି ତମେ ଦିଟା ଛୁଆଙ୍କ ବାପା ବୋଲି।
ଆରେ ଠିକ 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 ଠିକ, ସତରେ ମୁଁ ଭୁଲି ଯାଇଛି ଯେ ମୁଁ ଦୁଇଟା ପିଲାଙ୍କର ବାପା ବୋଲି। ହେଲେ ବି ମୋ ପାଖରେ ହୃଦୟ ଅଛି, ମନ ବି ଅଛି।
ଚାଲ, ତମେ ମତେ କ'ଣ ଦେଖେଇବ ବୋଲି କହୁଥିଲ ପରା, ଚାଲ।
ଓକେ, ଚାଲ।
ଇଏ ହେଉଛି ଆମ ହବେଲିର ବହୁତ ପୁରୁଣା ପରମ୍ପରା। ଯେତେବେଳେ ପ୍ରତାପଗଡ଼ର ରକ୍ଷକ ମାନେ ରାଜା ବାହାରକୁ ଯାଉଥିଲେ, ତାଙ୍କ ଖାନଦାନୀ ପଗଡ଼ିର ଚାରିପାଖରେ ଦୀପ ଜଳା ଯାଉଥିଲା। ଯଦି ଏ ଦୀପମାନଙ୍କ ମଧ୍ୟରୁ କୌଣସି ଗୋଟାଏ ଦୀପ ଲିଭିଯାଏ, ତାହେଲେ ୟାକୁ ଅଶୁଭ ସଂକେତ ବୋଲି ମନାଯାଏ। ଏ ଖାନଦାନୀ ପଗଡ଼ି ବି 12 ବର୍ଷ ଧରି ତାର ଉତ୍ତରାଧିକାରୀକୁ ଅପେକ୍ଷା କରି ରହିଥିଲା। ଏବେ ସେ ପୂଜାର ସମୟ ଆସିଯାଇଛି। ସେବାକୁ ଧର୍ମ ମାନି ହୃଦୟରେ କରୁଣାର ଭାବ ରଖି ଏ ହାବେଲିର ଉତ୍ତରାଧିକାରୀକୁ ଏ ପଗଡ଼ି ଧାରଣ କରିବାକୁ ପଡ଼ିବ।
ହେ ମା ଦୁର୍ଗା, ତମେ ଏ ହାବେଲିର ଉତ୍ତରାଧିକାରୀକୁ ରକ୍ଷା କର ମା।
9 9s are 71.
No, 9 9 ଯା 81, 71 ନୁହେଁ। ଲେଖ।
ୟୁନିଭର୍ସିଟିରେ ମୋ ସହିତ ପଙ୍ଗା ନେବା ପାଇଁ ଚେଷ୍ଟା କରୁଥିଲା ନା, ତାର ମଜା ସିଏ ଚାଖିବନି ତ ଆଉ କିଏ ଚାଖିବ?
ପ୍ରେମ, ମୁଁ ଦେଖୁଛି ତମେ ବହୁତ ସମୟ ହେବ ଫୋନରେ କଥା ହଉଛ। ତମ ପାଠପଢ଼ା ସରିଗଲାଣି?
କ'ଣ ଏଇଟା?
ଏଇଟା ମୋ project file.
I like it. ଏବେଠାରୁ ଏଇଟା ମୋର।
ବାପା, କିଛି ପିଲା ଅଛନ୍ତି, ସେମାନେ ଜମାରୁ ପାଠ ପଢୁନାହାନ୍ତି, କିନ୍ତୁ ଅନ୍ୟର ପ୍ରୋଜେକ୍ଟକୁ ନିଜର ବୋଲି କହୁଛନ୍ତି।
ଓମ୍, ଓହୋ, ତୁ ପିଲାମାନଙ୍କୁ ପାଠ ପଢ଼ାଉଛୁ? ଠିକ୍ ଅଛି, ମୁଁ ପରେ ଆସୁଛି।
ନାଇଁ ନାଇଁ ପିସା, କ'ଣ କାମ ଅଛି ଯଦି କହୁନାହାନ୍ତି। ଏ ଫାଇଲ ତ
ବୋହୂ, ଓମ୍ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ତ ମୁଁ ଦେଇଛି କି?
ଆଜ୍ଞା, ଦଉଛି।
ମୁଁ ବୁଝିପାରୁଛି ଓମ୍ ଉପରେ ବହୁତ ଦାୟିତ୍ୱ ଅଛି, ବିଭିନ୍ନ ପ୍ରକାର କାମ ବି କରୁଛି, ହେଲେ ବେଳେବେଳେ କିଛି କଥା ଭୁଲି ଯାଉଛି। ହଁ, ଦାୟିତ୍ୱ ବଢ଼ିଲେ ସେମିତି ହୁଏ। ସେଇଥିପାଇଁ ଭାବିଲି ମୁଁ ନିଜେ ଯାଇ ଫାଇଲ୍ ନେଇ ଆସେ।
ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ ପେପର ଦେଖେଇ ଦଉଛି, ଆପଣ ଦେଖିନିଅନ୍ତୁ। ଏଇ ଫାଇଲ୍ ତ?
ହଁ, ବୋହୂ, ତମକୁ ମାନିବାକୁ ପଡ଼ିବ, ତମ ଭଳିଆ ପତିବ୍ରତା ନାରୀ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ମୁଁ ସମସ୍ତଙ୍କୁ ତମ ଉଦାହରଣ ଦିଏ, ପତି ଧର୍ମ କେମିତି ପାଳନ କରାଯାଏ ମୋ ବୋହୂ ଶ୍ରୀଠାରୁ ଶିଖ।
ଏବେ ବହୁତ ବଡ଼ ଦାୟିତ୍ୱ ତାଙ୍କ ଉପରକୁ ଆସିବାକୁ ଯାଉଛି। ଏବେ କେବଳ ମୋର ନୁହେଁ, ସମସ୍ତଙ୍କର ସାଥ ତାଙ୍କୁ ଦରକାର।
ଆମ ସ୍ନେହ ଶ୍ରଦ୍ଧା, ଆମ ଆଶୀର୍ବାଦ ସବୁବେଳେ ତମ ଦୁଇ ଜଣଙ୍କ ଉପରେ ଅଛି ବୋହୂ। ଦେଖିବ ଧୀରେ ଧୀରେ ହାବେଲିର ନାଁ ଆହୁରି ଆଗକୁ ଯିବ। ପ୍ରତାପଗଡ଼କୁ ସାରା ଦୁନିଆରେ ସମସ୍ତେ ଜାଣିବେ। ଇଏ ସାଧାରଣ ପେପର ନୁହେଁ ଶ୍ରୀ, ଆମ ଭାଗ୍ୟ ଆଉ ତମ ଫ୍ୟାମିଲିର ଦୁର୍ଭାଗ୍ୟ। ମାନେ ଏ ଘରୁ ବାହାରି ଯିବାର ରାସ୍ତା ଖୋଲିଦେବ। ଏ ପେପରରେ ଓ ମୋର ସିଗ୍ନେଚର ନେଇକରି ହିଁ ରହିବି। ଏଇଟା ହେଉଛି ଆମ କର୍ମଚାରୀମାନଙ୍କ ଦରମା ଫାଇଲ୍, ଆଉ ଏଇଟା ହେଉଛି ଆମର ଯେଉଁ ଦାନ ଦକ୍ଷିଣା କରାଯାଇଛି ସେ ଫାଇଲ୍, ଆଉ ଏ ଫାଇଲ୍ରେ ସେ ଇମ୍ପୋର୍ଟାଣ୍ଟ ପେପର ସବୁ ଅଛି। ମୁଁ ଏସବୁ ଶ୍ରୀ ବୋହୂଙ୍କ ଠାରୁ ନେଇକି ଆସିଛି ତୋଠୁ ସିଗ୍ନେଚର କରିବା ପାଇଁ। ଏସବୁରେ ଏବେ ତୁ ସିଗ୍ନେଚର କର। ନନ୍ଦିନୀ ଦେବୀ ଏସବୁ ଭଲ ଭାବରେ ପଢ଼ି ଦେଇଛନ୍ତି, ତୁ ଖାଲି ସିଗ୍ନେଚର କର, କାହିଁକିନା ସେ ଦାୟିତ୍ୱ ତୋତେ ନନ୍ଦିନୀ ଦେବୀ ଦେଇସାରିଛନ୍ତି।
ପିସି ମା କ'ଣ ଏସବୁ ଡକୁମେଣ୍ଟ ପଢ଼ି ସାରିଛନ୍ତି?
ହଁ, ନନ୍ଦିନୀ ଦେବୀ ସବୁ ପଢ଼ି ସାରିଛନ୍ତି।
ଯଦି ତୋର ନନ୍ଦିନୀ ଦେବୀଙ୍କ ନିଷ୍ପତ୍ତି ଉପରେ ଡାଉଟ୍ ଆସୁଛି, ତାହେଲେ ସବୁ ଡକ୍ୟୁମେଣ୍ଟ ଆଉଥରେ ଚେକ୍ କରିଦେ। ଯେହେତୁ କର୍ମଚାରୀମାନଙ୍କ ଦରମା ଫାଇଲଟା ପଛରେ ଆସିଛି, ସେ ଫାଇଲ୍ କି ନନ୍ଦିନୀ ଦେବୀ ଚେକ୍ ନ କରି ଥାଇପାରନ୍ତି, ବାକି ସବୁ ଚେକ୍ କରିଦେଇଛନ୍ତି। ତୁ ଗୋଟେ କାମ କର, ଏଇ ଯେଉଁ କର୍ମଚାରୀମାନଙ୍କ ଦରମା ଫାଇଲକୁ ଛାଡ଼ି ବାକି ସବୁଥିରେ ସିଗ୍ନେଚର କରିଦେ। ମୁଁ କର୍ମଚାରୀମାନଙ୍କୁ କହିଦେବି ଏଥର ଦରମା ଟିକେ ଲେଟ୍ରେ ମିଳିବ ଆଉ।
ନାଇଁ ନାଇଁ ପିସା, ସେମାନେ କାମ ଯେମିତି ଠିକ୍ ସମୟରେ କରୁଛନ୍ତି, ଆମକୁ ସେମାନଙ୍କୁ ଦରମା ବି ଠିକ୍ ସମୟରେ ଦେବାକୁ ପଡ଼ିବ। ପିସିମା ସବୁ ଦେଖିଛନ୍ତି ମାନେ ମୋର ଚେକ୍ କରିବା କିଛି ଦରକାର ନାହିଁ। ଆପଣ ମୋତେ କୁହନ୍ତୁ କୋଉଠି ସାଇନ୍ କରିବେ?
ହଁ, ଏଇଠି।
ଏ ଖାନଦାନୀ ପଗଡ଼ି ଖୁବ୍ ଶୀଘ୍ର ରାଜାଙ୍କ ଶୋଭା ବଢ଼େଇବ।
ଶ୍ରୀ, ଆ ଆଳତି କରିବୁ। ଉତ୍ତରାଧିକାରୀର ଏ ରାଜପଗଡ଼ି ତୋ ସ୍ୱାମୀର। ଆ।
ହେ ମା ଦୁର୍ଗା, ମୁଁ କେବଳ ଏତିକି ପ୍ରାର୍ଥନା କରୁଛି ମା, ଏ ହଭେଲିର ଉତ୍ତରାଧିକାରୀ ତାଙ୍କ ଦାୟିତ୍ୱ ଆଉ ପ୍ରତିଜ୍ଞା ଭଲ ଭାବରେ ପାଳନ କରନ୍ତୁ।